ଏ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। ଏହି ବିଷୟରେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବି ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବି ମନେ ରଖାଯିବ ଏବଂ ଆମେ ଲୋକମାନଙ୍କୁ ସହଯୋଗ ଲୋଡ଼ିବି ଯେ ସେମାନେ ଉତ୍ସାହ, କର୍ତ୍ତବ୍ୟ, ଅଧିକାର, କର୍ତ୍ତବ୍ୟ, ତା ଭିତରେ ସମସ୍ତେ ପୁରା ଜୀବନ ହିଁ ସମସ୍ତଙ୍କ ମର୍ଯ୍ୟାଦା ଏବଂ ବାଲାନ୍ସ ଅଛି। ଆମକୁ ବି ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ ଅଛି, ସମସ୍ତଙ୍କୁ ଅଛି। ତା ଭିତରେ ଆମେ ଚାଲିବୁ। ଯେଉଁ ଜାଗା ଆମକୁ କିଛି ଭାଇଲେସନ୍ ଲାଗିବ, ଆମେ ତାକୁ ନିତାନ୍ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ ଯେ ଏଇଟା ଶାନ୍ତି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ଏଇ ଦୁର୍ଗା ପୂଜା ସମ୍ପନ୍ନ ହେବ। ଲୋକ ତାଙ୍କ ଉତ୍ସାହ ସାଙ୍ଗେ ଏଇଟା ପାଳନ କରିପାରିବେ।
ସାର୍, ଭରତପୁର ଘଟଣା ପରେ।